ହାତୀ ଆତଙ୍କ, ଲୋକବାସ ଘର ଭାଙ୍ଗିଦେଲା। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଗତରାତି ତିନିଟିକିଆ ହାତୀ ଜି ଉଦୟଗିରି ପଦାସାହି ପ୍ରବେଶ ଦ୍ୱାର ନିକଟରେ ଥିବା ମିଖାଏଲ ପ୍ରଧାନଙ୍କ ଘରେ ପ୍ରବେଶ କରି ଘରକୁ ଭାଙ୍ଗି ଦେଇଛନ୍ତି। ସେମାନେ ସ୍ୱାମୀ ସ୍ତ୍ରୀ ସେହି ଘରେ ବାସ କରୁଥିଲେ। ଘଟଣାରେ ଗୃହସାମଗ୍ରୀ ଧ୍ୱଂସ ହୋଇଥିବା ବେଳେ ଭାଗ୍ୟବଶତଃ କୌଣସି ପ୍ରାଣହାନି ଘଟିନି। ଘରର କାନ୍ଥ ଭାଙ୍ଗି ଚାଉଳ, ଧାନ ପ୍ରାୟ 10 ବସ୍ତା ଖାଇଥିବା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ହାତୀ ରାତି ପ୍ରାୟ 1ଟା ସମୟରେ ଆସି ଘର କାନ୍ଥ ଭାଙ୍ଗି ଭିତରକୁ ଯାଇ ଖାଦ୍ୟ ଖୋଜିଥିଲେ। ଘର ମାଲିକ ନିଜ ଅଭିଯୋଗରେ କହିଛନ୍ତି ଯେ ଆମେ ଭୟରେ ଘର ଛାଡ଼ି ବାହାରକୁ ପଳାଇଗଲୁ। ଆମ ସମ୍ପତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ସେପଟେ ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ଜଣାପଡ଼ିଛି ଯେ ହାତୀ ଅନୁସନ୍ଧାନ ଓ ନିୟନ୍ତ୍ରଣ ପାଇଁ ଟିମ୍ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଭାବିତ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ରହିଛି।
ଆଜ୍ଞା, ମିଖାଏଲ ପ୍ରଧାନ କାମିନାଜି।
କ'ଣ ହେଇଛି?
ଏ ହାତୀ ଯାକ ଆସି ଘର ଭାଙ୍ଗି
ଆସିଲେ, ତାକୁ ଘର ଭାଙ୍ଗିଦେଲେ।
ଧାନ ଫାନ ଖାଇଲେ, ଧାନ ଖାଇଲେ ଆଉ ଘର ଆସିକି ଭାଙ୍ଗିଦେଲେ।
ଧାନ 10 ବସ୍ତା ଖାଇଦେଲେ।
ରାତି 2ଟା।
କେତେବେଳେ?
ରାତି 2ଟା।
କେତେ ରାତି?
2ଟା ଆସିଥିଲେ।
କିଏ କିଏ ଶୋଇଥିଲେ?
2 ଜଣ।
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ।
ଅଛି।
ହଁ, ଧାନ ଖାଇଲେ, ଭାଙ୍ଗିଲା ଆଉ।
ଧାନ ଘର ଭାଙ୍ଗିଛି, ଧାନ ଖାଇଲେ।
ଆଉ କ'ଣ ଆଜ୍ଞା, ଆଉ କ'ଣ ହେଲେ ସାହାଯ୍ୟ କରିବା, ଘର ଦେଇଦେବେ।
ଘର ଭାଙ୍ଗିଛି କହିଲେ ଆଉ ଘର ଦେବେ ଆପଣ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।